ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ଧନ ସମ୍ପତ୍ତିକୁ ଛାଡ଼ିଦେଲେ ଆଉ କିଛି ହିଁ ନଥାଏ। ନା ସେମାନେ ସ୍ନେହ ସମ୍ପର୍କକୁ ବୁଝନ୍ତି, ନା ଭଲ ପାଇବାକୁ ବୁଝନ୍ତି, ନା ମାନବିକତାକୁ ବୁଝନ୍ତି। ଜୀବନର ଗୋଟିଏ ଲକ୍ଷ୍ୟ, ଗୋଟିଏ ସ୍ୱପ୍ନ, କେବଳ ତାଙ୍କୁ ଧନର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ନିଧନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ କେବଳ ଧନର ଆବଶ୍ୟକତା ଅଛି। ଏମିତି ଜଣେ ଲୋଭୀ ବ୍ୟକ୍ତି ଥିଲା, ଯାହାର ଧନ ସମ୍ପତ୍ତି ପ୍ରତି ବହୁତ ଆସକ୍ତି ଥିଲା। ଏମିତିରେ ତ ଧନ ସମ୍ପତ୍ତି ପ୍ରତି ଆସକ୍ତି ରହିବା ଦରକାର, କିନ୍ତୁ ଧନ ସମ୍ପତ୍ତି ପ୍ରତି ଯେଉଁ ଆସକ୍ତି ରହିବା କଥା, ସେ ଆସକ୍ତିର ସୀମାକୁ ଟପି ଯାଇଥିଲା ଏ ଲୋଭୀ ବ୍ୟକ୍ତି ଜଣକ। ଥରେ ଶୁଣିବାକୁ ପାଇଲା, ଯଦି ସାଧୁସନ୍ଥଙ୍କର ସେବା କରାଯାଏ ଅନେକ ଧନ ସମ୍ପତ୍ତି ପ୍ରାପ୍ତ ହେବ। ଏଇ କଥା ଶୁଣିଲା ପରେ ସେ ଖୋଜୁଥିଲା, ମନେ ମନେ ଭାବୁଥିଲା, ଯଦି କେହି ଜଣେ ସାଧୁ ମିଳିଯାଆନ୍ତେ, ତାଙ୍କ ସେବା କରନ୍ତା ଆଉ ଧନ ସମ୍ପତ୍ତି ପ୍ରାପ୍ତ ହେଇଯାଆନ୍ତା। ଯାହା ଖୋଜୁଥିଲା ସେଇ କଥା ହେଲା। ଥରେ ଜଣେ ସାଧୁଙ୍କ ସହିତ ହଠାତ୍ ଦେଖା ହେଇଗଲା। ସାଧୁଙ୍କୁ ଘରକୁ ଡାକିକି ଆଣିଲା, ତାଙ୍କର ସେବା କଲା। ସାଧୁ ସେବାରେ ସନ୍ତୁଷ୍ଟ ହେଇ ତାକୁ ଦୁଇଟି ଦୀପ ଦେଲେ। କହିଲେ, ବାବାରେ, ଏଇ ଦୁଇଟି ଦୀପକୁ ପାଖରେ ରଖିଥା। ଯେତେବେଳେ ଅନୁଭବ କରିବୁ ତୋ ଜୀବନରେ ଧନ ସମ୍ପତ୍ତିର ଆବଶ୍ୟକତା ଅଛି, ସେତେବେଳେ ଗୋଟିଏ ଦୀପକୁ ଲଗେଇବୁ, କିଛି ବାଟ ଚାଲି ଚାଲି ଯିବୁ, ଯେଉଁଠି ଦୀପ ଲିଭିଯିବ ସେଇ ଜାଗାରେ ମାଟିକୁ ଖୋଳିବୁ, ଅନେକ ଧନ ସମ୍ପତ୍ତି ପାଇଯିବୁ। ଦ୍ୱିତୀୟ ଦୀପଟିକୁ ଲଗେଇବୁନି କି କୁଆଡ଼େ ଯିବୁନି। ସାଧୁଙ୍କର ଏଇ କଥାରେ ଲୋଭୀ ଲୋକ ଜଣକ ସହମତି ପ୍ରକାଶ କଲା। ତା ପରଦିନ ସକାଳୁ ସାଧୁ ଚାଲିଗଲା ପରେ ଗୋଟିଏ ଦୀପ ଲଗେଇଲା, କିଛି ବାଟ ଚାଲିଲା। କିଛି ବାଟ ଯାଉ ଯାଉ ଗୋଟେ ଜଙ୍ଗଲ ପାଖରେ ଦୀପଟି ଲିଭିଗଲା। ଯେତେବେଳେ ଦୀପଟି ଲିଭିଗଲା, ସେ ଜାଗାରେ ମାଟି ଖୋଳିଲା। ମାଟି ଖୋଳୁ ଖୋଳୁ ଅନେକ ଧନ ସମ୍ପତ୍ତି ପାଇଲା। ଭାବିଲା, ଏଇ ଧନ ସମ୍ପତ୍ତି ଏଇଠି ଥାଉ। ଲୋଭି ମଣିଷ, ଲୋଭ ବଢ଼ିଲା। ଭାବିଲା, ସାଧୁ ଯେଉଁ ଦ୍ୱିତୀୟ ଦୀପଟି ଦେଇଛନ୍ତି, ସେଟା ବୋଧେ ତାଙ୍କ ପାଇଁ ଧନ ସମ୍ପତ୍ତି ରଖିଛନ୍ତି। ସେ ଜାଗାରେ ମୋତେ ମନା କରିଛନ୍ତି, ଦୀପ ଲଗେଇବୁନି କି ଆଗକୁ ଯିବୁନି। ଲୋଭ ଯେତେବେଳେ ବଢ଼ିଲା, ଦ୍ୱିତୀୟ ଦୀପଟିକୁ ଲଗେଇଲା। ପୁଣି କିଛି ବାଟ ଚାଲିଲା। କିଛି ବାଟ ଯାଉ ଯାଉ ଗୋଟେ ଘର ସାମ୍ନାରେ ଦୀପଟି ଲିଭିଗଲା। ଯେତେବେଳେ ଘର ସାମ୍ନାରେ ଦୀପଟି ଲିଭିଗଲା, ଭାବିଲା, ସାଧୁ ବୋଧେ ଏଇ ଘର ଭିତରେ ଅନେକ ଧନ ସମ୍ପତ୍ତି ରଖିଛନ୍ତି। ସେ ଘର ଦୁଆର ମୁହଁକୁ ଗଲା, କବାଟକୁ ଗୋଟେ ଶକ୍ତ ଧକ୍କା ଦେଲା, କବାଟ ଖୋଲିଗଲା। କବାଟ ଖୋଲି ଯେତେବେଳେ ଭିତରକୁ ପ୍ରବେଶ କଲା, ଅନେକ ଧନ ସମ୍ପତ୍ତି ସେ ଘର ଭିତରେ ଦେଖିବାକୁ ପାଇଲା। ଏତେ ଧନ ସମ୍ପତ୍ତି ତା ଜୀବନରେ କେବେ ଦେଖିନଥିଲା। ଦେଖିକି ବହୁତ ଖୁସି ହେଇଗଲା। ଯେତେବେଳେ ଘର ଭିତରେ ବୁଲୁଥିଲା, ସେଇ ସମୟରେ ଗୋଟିଏ କୋଠରୀ ଭିତରୁ ଗୋଟେ ଚକି ବୁଲିବାର ଶବ୍ଦ ତା କର୍ଣ୍ଣଗୋଚର ହେଲା। ଯେତେବେଳେ ଚକି ବୁଲିବାର ଶବ୍ଦକୁ ଶୁଣିଲା, ସେ କୋଠରୀ ଭିତରକୁ ଗଲା। ଦେଖିଲା ଜଣେ ବୁଢ଼ା ମଣିଷ ଚକିଟିଏ ବୁଲଉଛି। ଇଏ ବୁଢ଼ା ମଣିଷକୁ ଯାଇ ପଚାରିଲା, ମଉସା, ଆପଣ କାହିଁ ଚକି ବୁଲଉଛନ୍ତି? ନା, ମୁଁ ତୋତେ ଏ କଥା କହିବି ଯେ କାହିଁକି ଚକି ବୁଲଉଛି? ତୁ ଗୋଟେ କାମ କର, ତୁ ଆସେ, ପ୍ରଥମେ ଚକିଟାକୁ ବୁଲା, ତାପରେ ମୁଁ ତୋତେ କହିବି। ଲୋଭର ବଶବର୍ତ୍ତୀ ଥିବା ଏ ମଣିଷଟା ଗଲା, ଚକିକୁ ବୁଲେଇଲା। ଚକି ଯେତେବେଳେ ବୁଲେଇଲା, ବୁଢ଼ା ପଦାକୁ ଆସିଲା, ଠୋ ଠୋ ହେଇ ହସିଲା। କହିଲା, ମୁଁ ଏଥର ମୁକ୍ତ ହେଇଗଲି, ମୁଁ ଏଥର ଚାଲିଲି। ତୁ ଚକି ବୁଲଉଥା, ନାମ ନଉଥା। ମୁଁ ଲୋଭର ବଶବର୍ତ୍ତୀ ହେଇ ଏଇ ଜାଗାକୁ ଆସିଥିଲି। ଏଠି ଜଣେ ବୁଢ଼ା ମଣିଷ ଚକି ବୁଲଉଥିଲା, ସିଏ ମୋତେ ଛାଡ଼ିକି ଚାଲିଗଲା, ଚକି ମୋତେ ବୁଲେଇବାକୁ ଦେଲା। ଆଉ କହିକି ଯାଇଥିଲା, ଯେତେବେଳେ ଚକି ବୁଲେଇବା ବନ୍ଦ କରିବୁ, ସେତେବେଳେ ଘର ଭୁଷୁଡ଼ି ପଡ଼ିବ ଆଉ ମରିଯିବୁ। ତୁ ବି ଚକି ବୁଲେଇବା ବନ୍ଦ କରିବୁନି। ଯେପର୍ଯ୍ୟନ୍ତ ଆଉ ଜଣେ କେହି ଲୋଭି ମଣିଷ ଏ ଜାଗାକୁ ନ ଆସିଛି, ତାକୁ ତୁ ଚକିଟା ହସ୍ତାନ୍ତର ନ କରିଛୁ, ସେ ପର୍ଯ୍ୟନ୍ତ ଚକି ବୁଲଉଥିବୁ, ନାମ ନଉଥିବୁ। ଯଦି ଚକି ବୁଲେଇବା ବନ୍ଦ କରିଦେବୁ, ଘର ଭୁଷୁଡ଼ି ପଡ଼ିବ, ମରିଯିବୁ। ଭାବିଲା, ଲୋଭର ବଶବର୍ତ୍ତୀ ମୁଁ କ'ଣ କଲି? ସେ ବୁଢ଼ା ଲୋକଟିକୁ କହିଲା, ମଉସା, ତମେ ପଦାକୁ ଯାଇ କ'ଣ କରିବ? ଆସୁନ, ସାଙ୍ଗ ହେଇକି ଚକି ବୁଲେଇବା। ବୁଢ଼ା କହିଲା, ନା ନା ନା, ମୁଁ ଯେତିକି ଚକି ବୁଲେଇଲି ସେତିକି ନାମ ନେଲି, ଆଉ ଚକି ବୁଲେଇବାର ଆବଶ୍ୟକତା ନାହିଁ, ଆଉ ଲୋଭର ଆବଶ୍ୟକତା ନାହିଁ। ମୁଁ ଏବେ ବାହାରକୁ ଯିବି, ସାରା ଦୁନିଆର ଲୋକଙ୍କୁ କହିବି, ଅତି ଲୋଭ ବର୍ଜନୀୟ, ଅତି ଲୋଭରେ ତନ୍ତି ମରେ। ସେ ବୁଢ଼ାଟି ଅତି ଲୋଭ କରି ଚକି ବୁଲଉଥିଲା। ଇଏ ଲୋକଟି ମଧ୍ୟ ସେଇ ଜାଗାରେ ଲୋଭର ବଶବର୍ତ୍ତୀ ଯାଇ ଚକି ବୁଲେଇଲା। ତାପରେ ଆଉ ଯିଏ ଲୋଭର ବଶବର୍ତ୍ତୀ ସେଠିକି ଯିବ, ଚକି ମଧ୍ୟ ବୁଲେଇବ। ଏ ଛୋଟିଆ କାହାଣୀଟି ଆମକୁ ଏତିକି ଶିକ୍ଷା ଦେଲା, ଜୀବନରେ ଲୋଭର ଆବଶ୍ୟକତା ଅଛି, କିନ୍ତୁ ଅତି ଲୋଭ ବେଳେବେଳେ କ୍ଷତିର କାରଣ ହେଇଥାଏ। କୁହାଯାଏ, ଅତି ଲୋଭରେ ତନ୍ତି ମରେ। ତେଣୁ ଆସନ୍ତୁ, ଜୀବନରେ ଯେତିକି ଆବଶ୍ୟକ ଅଛି ସେତିକି ଲୋଭ କରିବା, ଅତି ଲୋଭର ବଶବର୍ତ୍ତୀ ହୋଇ କ୍ଷତିର ସାମ୍ନା ନ କରିବା। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।